ବନ୍ଧୁକ ମାରଣାସ୍ତ୍ର କାର ସହିତ ୫ ଡକାୟତି ଗିରଫ, ଡକାୟତି ଉଦ୍ୟମ ପଣ୍ଡ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ ନୂଆ ଜଗନ୍ନାଥ ସଡ଼କ ରାମେଶ୍ୱର ପଟାସ ଜଙ୍ଗଲ ନିକଟରେ ଗତ ଗୁରୁବାର ବିଳମ୍ବିତ ଡକାୟତି ଉଦ୍ୟମ କରୁଥିବା ବେଳେ ଖବର ପାଇ ନିରାକାରପୁର ପୋଲିସ ପକ୍ଷରୁ ଅତର୍କିତ ଚଢ଼ାଉ, ୫ ଜଣ ଡକାୟତ ଗିରଫ। ଗିରଫ ଡକାୟତମାନଙ୍କଠାରୁ ୨ଟି ବନ୍ଧୁକ, ୨ଟି ଜୀବନ୍ତ ଗୁଳି, ଲଙ୍କାଗୁଣ୍ଡ, କିଛି ରାସାୟନିକ ସ୍ପ୍ରେ, ଲୁହା ରଡ୍, କଇଁଚି ଇତ୍ୟାଦି ମାରଣାସ୍ତ୍ର ସହିତ ୨ଟି ଦାମୀ କାର ଜବତ କରିଛି ପୋଲିସ। ଗିରଫ ଡକାୟତମାନେ ହେଲେ ନୟାଗଡ଼ ଜିଲ୍ଲା ଇଟାମାଟିର କିଶୋର ଚନ୍ଦ୍ର ପ୍ରଧାନ, ଶ୍ରୀଧର ପ୍ରଧାନ, ରଣପୁରର ସନ୍ତୋଷ ପ୍ରଧାନ, ପୁରୀର ମିଟୁ ପ୍ରଧାନ ଓ ଖୋର୍ଦ୍ଧାର ସଂଗ୍ରାମ ମଙ୍ଗରାଜ। ସୂଚନାରୁ ଜଣାପଡ଼ିଛି, ଖୋର୍ଦ୍ଧା ଏସ୍ପିଙ୍କ ବିଶେଷ ସୂତ୍ରରୁ ସୂଚନା ପାଇଥିଲେ ନୂଆ ଜଗନ୍ନାଥ ସଡ଼କରେ ଏକ ଡକାୟତ ଦଳ ଡକାୟତ ପାଇଁ ଉଦ୍ୟମ କରୁଛନ୍ତି। ଏସ୍ପିଙ୍କଠାରୁ ସୂଚନା ପାଇ ବାଲୁଗାଁ ଏସ୍ଡିପିଓ ନିର୍ଦ୍ଦେଶକ୍ରମେ ନିରାକାରପୁର ଥାନା ଆଇଆଇସିଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ୮ରୁ ୯ ଜଣ ଡକାୟତ ୨ଟି ଦାମୀ କାର ଓ ୨ଟି ମୋଟରସାଇକେଲରେ ଆସି ନୂଆ ଜଗନ୍ନାଥ ସଡ଼କ ରାମେଶ୍ୱର ପଟାସ ଜଙ୍ଗଲ ନିକଟରେ ରହି ଡକାୟତି ଉଦ୍ୟମ କରୁଥିବା ବେଳେ ନିରାକାରପୁର ପୋଲିସ ଅତର୍କିତ ଚଢ଼ାଉ କରିଥିଲା। ପୋଲିସର ଅତର୍କିତ ଚଢ଼ାଉ ଦେଖି ୩ରୁ ୪ ଜଣ ଡକାୟତ ୨ଟି ମୋଟରସାଇକେଲରେ ଫେରାର ହୋଇଥିଲେ। ଘଟଣାସ୍ଥଳରୁ ପୋଲିସ ୫ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଗିରଫ ଡକାୟତମାନଙ୍କୁ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଡକାୟତମାନଙ୍କ ମାଷ୍ଟରମାଇଣ୍ଡ ନୟାଗଡ଼ ଇଟାମାଟିର ଦିଲୀପ ପ୍ରଧାନ ଫେରାର ହୋଇଛି। ମାଷ୍ଟରମାଇଣ୍ଡ ଦିଲୀପକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଆଇଆଇସି ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ONM news.